ଭାରତ ଏବଂ ୟୁକେ ମଧ୍ୟରେ ଜୁଲାଇ 2025ରେ ସ୍ୱାକ୍ଷରିତ ହୋଇଥିବା ଭାରତ ୟୁକେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏପ୍ରିଲ 2026ରେ କାର୍ଯ୍ୟକାରୀ ହେବା ନେଇ ଆଶା କରାଯାଉଛି। ଜଣେ ଅଧିକାରୀ କହିଛନ୍ତି ଯେ ଭାରତ ଏବଂ ୟୁକେ 24 ଜୁଲାଇ 2025ରେ ବ୍ୟାପକ ଅର୍ଥନୈତିକ ଏବଂ ବାଣିଜ୍ୟ ଚୁକ୍ତିନାମା ତଥା ସିଇଟିଏରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ଅନୁଯାୟୀ 99% ଭାରତୀୟ ଉତ୍ପାଦ ବିନା କୌଣସି ଶୁଳ୍କରେ ୟୁକେକୁ ରପ୍ତାନୀ କରାଯାଇପାରିବ, ଯେତେବେଳେ ୟୁକେରୁ ଭାରତକୁ ଆସୁଥିବା କାର୍ ଏବଂ ହ୍ୱିସ୍କି ଉପରେ କମ୍ ଶୁଳ୍କ ଲାଗୁ ହେବ। ଅଧିକାରୀ କହିଛନ୍ତି ଯେ ଆମେ ଆଶା କରୁଛୁ ଯେ ଏହି ଚୁକ୍ତିନାମା ଏପ୍ରିଲରେ କାର୍ଯ୍ୟକାରୀ ହେବ। ଉଭୟ ଦେଶ ଏକ ଡବଲ କଣ୍ଟ୍ରିବ୍ୟୁସନ ଟ୍ରିଟି ମଧ୍ୟ ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ଅସ୍ଥାୟୀ କର୍ମଚାରୀମାନେ କୌଣସି ଦେଶରେ ଦୁଇଥର ସାମାଜିକ କର ଦେବେ ନାହିଁ। ଉଭୟ ଚୁକ୍ତିନାମା ଏକକାଳୀନ କାର୍ଯ୍ୟକାରୀ ହୋଇପାରିବ। କାର୍ଯ୍ୟକାରୀ ହେବା ପୂର୍ବରୁ ଚୁକ୍ତିନାମାକୁ ୟୁକେ ସଂସଦ ଦ୍ୱାରା ଅନୁମୋଦନ କରାଯିବା ଆବଶ୍ୟକ। ଭାରତରେ ଏପରି ବାଣିଜ୍ୟ ଚୁକ୍ତିନାମାକୁ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦନ କରାଯାଏ। ୟୁକେ ପ୍ରତିନିଧି ସଭାରେ ଏହି ସପ୍ତାହର ଆରମ୍ଭରେ ଭାରତ ୟୁକେ ସିଇଟିଏ ଉପରେ ବିତର୍କ ହୋଇଥିଲା। ବାଣିଜ୍ୟ ଓ ବାଣିଜ୍ୟ ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ରିସ୍ ବ୍ରାୟାଣ୍ଟ ଏହି ଚୁକ୍ତିନାମାକୁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବର୍ଣ୍ଣନା କରି କହିଛନ୍ତି ଯେ ଏହା ୟୁକେ ବ୍ୟବସାୟ ପାଇଁ ଦ୍ୱାର ଖୋଲିବାରେ ଭାରତର ପୂର୍ବ ଉଦାହରଣକୁ ଅତିକ୍ରମ କରେ। ବ୍ରିଟିଶ ସଂସଦ ବର୍ତ୍ତମାନ ଚୁକ୍ତିନାମାକୁ ଅନୁମୋଦନ କରିବା ପ୍ରକ୍ରିୟାରେ ଅଛି, ଯେଉଁଥିରେ ହାଉସ୍ ଅଫ୍ କମନ୍ସ ଏବଂ ହାଉସ୍ ଅଫ୍ ଲର୍ଡସ୍ ଉଭୟରେ ବିତର୍କ ସହିତ କମିଟି ସ୍ତରୀୟ ସମୀକ୍ଷା ମଧ୍ୟ ଅନ୍ତର୍ଭୁକ୍ତ। ଅନୁମୋଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଚୁକ୍ତିନାମା ଏକ ପାରସ୍ପରିକ ସମ୍ମତି ପ୍ରାପ୍ତ ତାରିଖରେ କାର୍ଯ୍ୟକାରୀ ହେବ। ତେବେ ସେଟା 2030 ସୁଦ୍ଧା ଭାରତ ଏବଂ ୟୁକେ ମଧ୍ୟରେ ବର୍ତ୍ତମାନର 56 ବିଲିୟନ ଡଲାରର ବାଣିଜ୍ୟକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛି। ଭାରତ ଚକୋଲେଟ୍, ବିସ୍କୁଟ ଏବଂ ସୌନ୍ଦର୍ଯ୍ୟ ଉତ୍ପାଦ ସମେତ ଅନେକ ବ୍ରିଟିଶ ଗ୍ରାହକ ଉତ୍ପାଦ ପାଇଁ ଏହାର ବଜାର ଖୋଲିଦେଇଛି। ପ୍ରତିବଦଳରେ ଭାରତୀୟ ରପ୍ତାନିକାରୀମାନେ କପଡ଼ା, ପାଦୁକା, ମଣି ଏବଂ ଅଳଙ୍କାର, କ୍ରୀଡ଼ା ସାମଗ୍ରୀ ଏବଂ ଖେଳଣା ଭଳି ଉତ୍ପାଦ ପାଇଁ ୟୁକେ ବଜାରରେ ଉନ୍ନତ ପ୍ରବେଶ ପାଇବାକୁ ଆଶା କରୁଛନ୍ତି। ଚୁକ୍ତିନାମା ଅନୁଯାୟୀ ସ୍କଚ୍ ହ୍ୱିସ୍କି ଉପରେ ଶୁଳ୍କ ତୁରନ୍ତ 150 ପ୍ରତିଶତରୁ 75 ପ୍ରତିଶତକୁ ହ୍ରାସ କରାଯିବ ଏବଂ 2035 ସୁଦ୍ଧା ଆହୁରି 40 ପ୍ରତିଶତକୁ ହ୍ରାସ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।